ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ ଭାରତ। ବିରାଟ କୋହଲିଙ୍କ ଚମତ୍କାର ଶତକ ହାସଲ। ପ୍ରଥମେ ବ୍ୟାଟିଂ କରି ଭାରତକୁ 242 ରନ୍ର ଟାର୍ଗେଟ୍ ଦେଇଥିଲା ପାକିସ୍ତାନ। ଦୁବାଇରେ ବିଜୟ ସହିତ 17ର ବଦଲା ନେଲା ଭାରତ। ଏକ୍ସ ପୋଷ୍ଟରେ ବିଜୟୀ ଟିମ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଚାଷୀଙ୍କୁ ମିଳିବ ପିଏମ୍ଙ୍କ ଉପହାର। ବିହାରରୁ ପିଏମ କିଷାନ ନିଧିର 19ତମ କିସ୍ତି ପ୍ରଦାନ କରିବେ ମୋଦି। ଦେଶର ପ୍ରାୟ 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା ଲେଖାଏଁ ଟଙ୍କା। ସିଡିଏସ୍ଙ୍କ ଗୁଣବତ୍ତା ପରୀକ୍ଷାରେ ଆଉ 84 ମେଡିସିନ୍ ଫେଲ୍। ଡାକ୍ତରଙ୍କ ବିନା ପରାମର୍ଶରେ ଏସବୁ ଔଷଧ ଖାଇବାକୁ ବାରଣ। ତାଲିକାରେ ଗ୍ୟାସ୍, ଡାଇବେଟିକ୍ ସହିତ ଆଣ୍ଟିବାୟୋଟିକ୍, ଥାଇରଏଡ୍, କୋଲେଷ୍ଟ୍ରଲ ଭଳି ଔଷଧ ସାମିଲ। ନୂଆ ନିୟମ ଅନୁସାରେ ମାସକୁ ସର୍ବନିମ୍ନ 10ଟି ଔଷଧର ନମୁନା ସଂଗ୍ରହ କରିବେ ଡ୍ରଗ୍ସ ଇନ୍ସପେକ୍ଟର। ଔଷଧ ନମୁନା ଲ୍ୟାବ୍କୁ ପଠାଇବାକୁ ନିର୍ଦ୍ଦେଶ। ତେଲେଙ୍ଗାନାର ନାଗାରକୁର୍ନୁଲରେ 8 ଶ୍ରମିକଙ୍କୁ ଉଦ୍ଧାର ଅପରେସନ ଜାରି। 30 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଆର୍ମି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଜୋରଦାର ପ୍ରୟାସ। ଶନିବାର ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲର ସ୍ଲାବ୍। ଆଜିଠାରୁ ନବଗଠିତ ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ। ଆସନ୍ତାକାଲି ଉପସ୍ଥାପନ ହେବ ସିଏଜି ରିପୋର୍ଟ। ଖୋଲିବ ଆମ୍ ଆଦମୀ ପାର୍ଟି ସରକାରର ଦୁର୍ନୀତିର ଗୁମର।